ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ତୁମମାନେ ମ୍ୟାଜିକ୍ ସବୁ ଦେଖିଥିବ। ଗାଁ ଗଣ୍ଡାରେ ସବୁ ମ୍ୟାଜିକ୍ ଆସନ୍ତି। ମ୍ୟାଜିକ୍ କରିବା ପାଇଁ କିଛି ଲୋକମାନେ ଆସନ୍ତି, ସେମାନେ ବିଭିନ୍ନ ପ୍ରକାର ମ୍ୟାଜିକ୍ ଦେଖେଇଥାନ୍ତି। କିମ୍ବା ତୁମ ସ୍କୁଲକୁ ମଧ୍ୟ କେବେ ମ୍ୟାଜିସିଆନ୍ ଆସିଥିବ, ଦେଖିଥିବ, ଅନେକ ଗୁଡ଼ିଏ ମ୍ୟାଜିକ୍ ଦେଖିଥିବ। କିନ୍ତୁ ଆମ ଘରେ ମଧ୍ୟ ମ୍ୟାଜିକ୍ ଅଛି। ଆମେ ସବୁଦିନ ସେ ମ୍ୟାଜିକ୍ ଅନୁଭବ କରୁଛୁ। ସେ ମ୍ୟାଜିକ୍ କ'ଣ ନା ଆମ ମା। ତୁମେ ଭଲ ଭାବେ ମନେ ପକାଅ, ତୁମର ଯାହା ବି କିଛି ଅସୁବିଧା ହୁଏ ତୁମେ କାହାକୁ ଜଣାଅ? ମାଆଙ୍କୁ ଜଣାଅ। ତୁମର କିଛି ଦରକାର ହେଲେ କାହାକୁ ଜଣାଅ? ମାଆଙ୍କୁ ଜଣାଅ। ମାଆଙ୍କ ହାତ ରନ୍ଧା ଖାଦ୍ୟ ଯେତିକି ସ୍ୱାଦିଷ୍ଟ ଲାଗେ, ଅନ୍ୟ କାହାରି ରୋଷେଇ ସେତେ ସ୍ୱାଦିଷ୍ଟ ଲାଗେନି। ତେଣୁ ମାଆଙ୍କ ହାତ ରନ୍ଧାରେ ମଧ୍ୟ ମ୍ୟାଜିକ୍ ଅଛି। ଏମିତିକା ମାଆଙ୍କର କ'ଣ କ'ଣ ମ୍ୟାଜିକ୍ ଅଛି ସେ ବିଷୟରେ ଏଠି କବି କ'ଣ କହିଛନ୍ତି, ଆମେ ସେଗୁଡ଼ିକ ଆସ ପଢ଼ିବା। ଦେଖ, ବିଷୟ ନାଁ କ'ଣ? ମ୍ୟାଜିକ୍। ମୁଁ ଏ ବିଷୟଟିକୁ ପଢ଼ୁଛି, ତୁମେମାନେ ଭଲ ଭାବରେ ଶୁଣ। ତାପରେ ଆମେ ଗୋଟେ ଗୋଟେ ଧାଡ଼ି ଧାଡ଼ି ମାନେ ବୁଝିବା, ପ୍ରତ୍ୟେକ ଡିଫିକଲ୍ଟି ୱାର୍ଡ଼ର ମିନିଂ ମଧ୍ୟ ଜାଣିବା। ଦେଖ, ପ୍ରଥମେ ଏଥିରେ ଚାରିଟି ଷ୍ଟାଞ୍ଜା ଅଛି। ଫାର୍ଷ୍ଟ ଷ୍ଟାଞ୍ଜାଟି ପଢ଼ିବା ଏବେ। You have magic in your fingertips, magic in your eyes, magic in the arms that hold and tell me not to cry. There is magic in your voice when you talk to me each day. There is magic in your smile and in the things you say. And in the things you say. There is magic in the way you let me be myself with you. There is magic that you teach me to be good and brave and true. I am growing older and soon I will go away, but the magic you taught me will go with me every day. ଆମେ ଏଥର ଗୋଟେ ଗୋଟେ ଷ୍ଟାଞ୍ଜାକୁ ଭଲ ଭାବରେ ଜାଣିବା, ଗୋଟେ ଗୋଟେ ଷ୍ଟାଞ୍ଜା ଦେଖିବା। ଦେଖ, ପ୍ରଥମ ଷ୍ଟାଞ୍ଜା ଏଇଟା। ଆମେ ଏଇ ଷ୍ଟାଞ୍ଜାଟାକୁ ଗୋଟି ଗୋଟିକା ତାର ମାନେ ଭଲକି ବୁଝିବା କ'ଣ। You have magic in your fingertips, magic in your eyes, magic in the arm that hold and tell me not to cry. କ'ଣ ହେଲା ନା ଦେଖ, ଏଠି କବି କହୁଛନ୍ତି, ଗୋଟେ ଛୋଟ ଛୁଆର ଅଭିନୟରେ କହୁଛନ୍ତି ଯେ ମା, ତୁମ ହାତ ଛୁଆଁରେ ମ୍ୟାଜିକ୍ ଅଛି। ଫିଙ୍ଗର ଟିପ୍ସ ମାନେ ହାତର ଛୁଆଁ, ହାତର ଟିପ, ହାତର ଛୁଆଁରେ ମ୍ୟାଜିକ୍ ଅଛି। ମ୍ୟାଜିକ୍ ଇନ୍ your eyes, ତୁମ ଆଖିରେ ମ୍ୟାଜିକ୍ ଅଛି। Magic in the arm that hold and tell me not to cry, ଏବଂ ତୁମର ବାହୁରେ ମଧ୍ୟ ମ୍ୟାଜିକ୍ ଅଛି। ଯେତେବେଳେ ମୋତେ କୋଳାଗ୍ରତ କରିଥାଅ, ସେତେବେଳେ ତୁମର ବାହୁରେ ମଧ୍ୟ ମ୍ୟାଜିକ୍ ଅଛି। ଯେତେବେଳେ ମୋତେ କୋଳାଗ୍ରତ କରି କାନ୍ଦିବାକୁ ମନା କର, ସେଥିରେ ମଧ୍ୟ ମ୍ୟାଜିକ୍ ଅଛି। ତୁମେମାନେ ଭଲ ଭାବେ ଜାଣିଥିବ, ଗୋଟେ ଛୋଟ ପିଲା କାନ୍ଦୁଥିବ, କାହାରି ପାଖରେ ସେ ରହିବନି। ଠିକ୍ ତା ମା ତାକୁ ଧରି ନେଲା ପରେ ତାର କାନ୍ଦ ହଠାତ୍ ବନ୍ଦ ହେଇଯାଏ। ତାହେଲେ କ'ଣ, ମାଆଙ୍କ ହାତରେ ମଧ୍ୟ ମ୍ୟାଜିକ୍ ଅଛି। ତାପରେ ଦେଖିବା ଆମେ second. There is magic in your voice when you talk to me each day. There is magic in your smile and in the things you say. ଏଠି କ'ଣ କବି କହୁଛନ୍ତି ଯେ there is magic in your voice, ତୁମର ସ୍ୱରରେ ମଧ୍ୟ ମ୍ୟାଜିକ୍ ଅଛି। ଭଏସ୍ ମାନେ ସ୍ୱର, ତୁମର ସ୍ୱରରେ ମ୍ୟାଜିକ୍ ଅଛି। When you talk to me each day, ଯାହାକି ତୁମେ ମୋତେ ପ୍ରତିଦିନ କହୁଛ, ଯେଉଁ ସ୍ୱର ମୋତେ, ଯେଉଁ କଥା କହୁଛ ମୋତେ, ସେଥିରେ ମଧ୍ୟ ମ୍ୟାଜିକ୍ ଅଛି। ଆଉ କ'ଣ ନା there is magic in your smile and in the things you say. ତୁମେ ଯାହା ଯାହା ବି କୁହ, ତୁମର ହସରେ ମଧ୍ୟ ମ୍ୟାଜିକ୍ ଅଛି। ମା ହସିଦେଲେ ଦେଖିବ ଛୋଟ ପିଲାମାନେ କାନ୍ଦୁଥିବେ, ଯେତେ ଜୋର କାନ୍ଦୁଥାନ୍ତୁ, ମା ହସିଦେଲେ ସେମାନେ ମଧ୍ୟ ହସି ଦିଅନ୍ତି। ତେଣୁ ମାଆଙ୍କ ସ୍ୱରରେ, ମାଆଙ୍କ କଥାରେ, ମାଆଙ୍କ ହସରେ ମଧ୍ୟ ମ୍ୟାଜିକ୍ ଅଛି ବୋଲି କବି ଏଠାରେ ପରିପ୍ରକାଶ କରିଛନ୍ତି। ଆମେ ମଧ୍ୟ ତାକୁ ଅନୁଭବ କରି। ଦେଖ, 3 ନମ୍ବରରେ କ'ଣ? There is magic in the way you let me be myself with you. There is magic that you teach me to be good, brave and true.
ଦେଖ, there is magic in the way you let me be myself with you. Magic ତୁମ ପାଖରେ ଅଛି, ଯାହାକି ମୋତେ ତୁମ ସହିତ ରହିବା ପାଇଁ ରହେ, ଯାହାକି ମୁଁ ତୁମ ସହିତ ଅଛି, ମ୍ୟାଜିକ୍ ସେଥିରେ ମଧ୍ୟ ଅଛି। There is magic that you teach me to be good and brave and true. ତୁମେ ଆଉ କେଉଁଥିରେ ମ୍ୟାଜିକ୍ ଅଛି କବି କହିଛନ୍ତି ନା, ତୁମେ ଯେଉଁ ମୋତେ ଶିକ୍ଷା ଦେଇଛ, ତୁମେ ମୋତେ ଯେଉଁ ଶିକ୍ଷା ଦେଉଛ, ଭଲ, ସାହସ, ସତ୍ୟବାଦୀ ହେବାର ଶିକ୍ଷା ଦେଇଛ, ସେଥିରେ ମଧ୍ୟ ମ୍ୟାଜିକ୍ ଅଛି। ଗୁଡ୍, ବ୍ରେଭ୍ ଆଣ୍ଡ ଟ୍ରୁ ମାନେ ଗୁଡ୍ ମାନେ ଭଲ, ବ୍ରେଭ୍ ମାନେ ସାହସୀ, ଟ୍ରୁ ମାନେ ସତ୍ୟବାଦୀ ହେବା, ସତ୍ୟ କହିବା। ତୁମେ ଯେଉଁ ମୋତେ ଶିକ୍ଷା ଦେଇଛ, ସତ କହିବା, ସାହସିକତା ରଖିବା, ଭଲ ହେବା, ଏସବୁ ମଧ୍ୟ ମ୍ୟାଜିକ୍ ଭଳି ମୋ ଜୀବନରେ କାମ କରୁଛି। ତାପରେ ଦେଖ, I am growing older and soon I will go away, but the magic you taught me will go with me every day. ଦେଖ, I am growing older. Growing ମାନେ କ'ଣ? ବଡ଼ ହେବା। ମୁଁ ଆସ୍ତେ ଆସ୍ତେ ମାନେ ଧୀରେ ଧୀରେ ବଡ଼ ହେଉଛି। ପିଲାଟି ଗୋଟେ ବଡ଼ ହେବ ନା ନାହିଁ? ଧୀରେ ଧୀରେ ତା'ର ବୟସ ବଢ଼ିଲା, ସେ ବଡ଼ ହେଲା। ତେଣୁ କବି ଏଠି କହୁଛନ୍ତି ଯେ I am growing older, ମୁଁ ଧୀରେ ଧୀରେ ବଡ଼ ହେଉଛି, and soon I will go away, ଏବଂ ମୁଁ ଦୂରକୁ ଚାଲିଯିବି। ଦିନେ ଆସିବ ମୁଁ ଦୂରକୁ ଚାଲିଯିବି। I will go away, ମୁଁ ନିଶ୍ଚିତ ଦୂରକୁ ଚାଲିଯିବି। But the magic you taught me will go with me every day. କିନ୍ତୁ ତୁମେ ମୋତେ ଯେଉଁ ମ୍ୟାଜିକ୍ ଶିଖେଇଛ, ଯେଉଁ ଶିକ୍ଷା ଦେଇଛ, ସେ ଶିକ୍ଷା ମୋ ସହିତ ସବୁଦିନ ରହିବ। ମା କ'ଣ କ'ଣ ତାକୁ ଶିକ୍ଷା ଦେଇଥିଲେ? ସତ କହିବ, ସାହସିକତା ହେବ, ଭଲ ହେବ। ଏଇସବୁ ଯେଉଁ ଶିକ୍ଷା ଦେଇଥିଲେ, ସେଗୁଡ଼ିକ ମୋର ଜୀବନ ସାରା ରହିବ ବୋଲି କବି ଏଠାରେ କହିଛନ୍ତି। ଏଥିରେ ଆମେ କିଛି କଠିନ କଠିନ ଶବ୍ଦ ଗୁଡ଼ାକର ମାନେ ଜାଣିନେବା। ଦେଖ, ମ୍ୟାଜିକ୍, ମ୍ୟାଜିକ୍ ମାନେ ଯାଦୁ। ଫିଙ୍ଗର ଟିପ୍ସ ମାନେ ହାତର ଛୁଆଁ, ହାତର ଟିପ। ଆର୍ମ ବାହୁ ଗୁଡ଼ିକ। ହୋଲ୍ଡ ଧରିବା। ଟେଲ୍ କୁହ, କହିବା। କ୍ରାଏ କାନ୍ଦିବା। ଭଏସ୍ ସ୍ୱର, ସ୍ୱର। ଇଚ୍ ଡେ ପ୍ରତ୍ୟେକ ଦିନ। ସ୍ମାଇଲ୍ ମୁରୁକି ହସା, ମୁରୁକି ହସ। ଟିଚ୍ ଶିକ୍ଷା। ଗୁଡ୍ ଭଲ। ବ୍ରେଭ୍ ସାହସିକତା। ଟ୍ରୁ ସତ୍ୟ। ଗ୍ରୋଇଂ ବୃଦ୍ଧି ହେବା। ଓଲ୍ଡର ବଡ଼ ହେବା। ଟଟ୍ ଶିକ୍ଷା। ତାହେଲେ ଏଥିରେ ଆମେ କଠିନ ଶବ୍ଦ ଗୁଡ଼ିକର ମାନେ ମଧ୍ୟ ଜାଣିଲେ। ଏବେ ଏଥିରେ ଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ମାନେ ଜାଣିବା। ମାନେ ଏବେ ଆମେ ଦେଖିବା ଏଇ ମ୍ୟାଜିକ୍ର ଯେଉଁ ବିଷୟବସ୍ତୁ ଥିଲା ମ୍ୟାଜିକ୍, ତାର ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର ଗୁଡ଼ିକ। ଦେଖ, ଗୋଟେ ଗୋଟେ ଆମେ ଆଲୋଚନା କରିବା ଏବେ। ଦେଖ, ଫାର୍ଷ୍ଟ ପ୍ରଶ୍ନ ଅଛି, who is the speaker in the poem? ଏଇ ପଏମ୍ର ସ୍ପିକର କିଏ, ମାନେ କିଏ କହୁଛନ୍ତି, ଏ ପଏମ୍ଟା କହିଛନ୍ତି କିଏ, କିଏ କହିଛନ୍ତି? ଆନ୍ସର୍ ଦେଖ, ଦ ପୋଏଟ୍ କିମ୍ବା ଗୋଟିଏ ପିଲା, the poet is the speaker in this poem. ତାପରେ 2 ନମ୍ବର ଦେଖ, whom does the poet call you? Poet କାହାକୁ ଡାକିଛନ୍ତି, କାହାକୁ କଲ୍ କରିଛନ୍ତି, କାହାକୁ କହିଛନ୍ତି? The poet calls his mother you. ଏଠି you କାହାକୁ କହିକି ଡାକିଛନ୍ତି ପୋଏଟ୍? ସେ ଯେଉଁ କବିତାରେ କବି ବହୁତ ଜାଗାରେ you ଲେଖିଛନ୍ତି, ସେ ୟୁଟା କାହା ସମ୍ବୋଧନରେ କହିଛନ୍ତି? ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ। 3 ନମ୍ବର ଦେଖ, whose magic is talking about? ସେ କେଉଁ ମ୍ୟାଜିକ୍ କଥା କହିଛନ୍ତି? ସି ବା the poet is talking about her mother magic. ସେ ତାଙ୍କ ମାଆଙ୍କର ମ୍ୟାଜିକ୍ କଥା କହିଛନ୍ତି। ଏବେ ଦେଖିବା 4 ନମ୍ବର। ଦେଖ, 4 ନମ୍ବରରେ କ'ଣ ଅଛି? Mother magic in her dash dash and dash.
ମାନେ ମଦରଙ୍କର, ମାଆଙ୍କର ମ୍ୟାଜିକ୍ କେଉଁଠି କେଉଁଠି ଥିଲା? କେଉଁଠି କେଉଁଠି ଥିଲା? ଦେଖ, ଆନ୍ସର୍ କ'ଣ ନା mother has magic in her finger tips, ତାଙ୍କର ହାତର ଛୁଆଁରେ ଥିଲା, ଆଇଜ୍, ଆଖିରେ ଥିଲା, ଆଣ୍ଡ ଆର୍ମସ୍, ଏବଂ ତାଙ୍କ ବାହୁରେ ଥିଲା। ଅନ୍ୟ ଗୁଡ଼ାଏ ଜାଗାରେ ଥିଲା, କିନ୍ତୁ ଆମେ ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ କ'ଣ ଅଛି ସେତିକି ହିଁ ଦେଖିବା। ତାହେଲେ 5 ନମ୍ବର ଦେଖ, What makes her voice and smile magical? ତାଙ୍କର ସ୍ମାଇଲ୍ ଏବଂ ଭଏସ୍କୁ କେମିତିକା ମ୍ୟାଜିକ୍ ହେଇଥିଲା? ଦେଖ, ତାର ପ୍ରଶ୍ନ ଉତ୍ତର କ'ଣ? The things the mother says, the way she treat her child and teaches him to be good and her affection personality makes her voice and smile magical. ଦେଖ, 6 number, What does the mother teach the child? ମା ତାଙ୍କ ପିଲାକୁ କ'ଣ ଶିକ୍ଷା ଦେଇଥିଲେ? କ'ଣ ଶିକ୍ଷା ଦେଇଥିଲେ ନା the mother teach her child to be good, brave and truthful. ତାଙ୍କ ମା କ'ଣ କ'ଣ ଶିକ୍ଷା ଦେଇଥିଲେ? ଭଲ ଏବଂ ସାହସିକତା, ତା ସହିତ ସତ୍ୟତା ପ୍ରତିପାଦନ କରିବାକୁ ତାଙ୍କ ମା ଶିକ୍ଷା ଦେଇଥିଲେ। ଦେଖ, ତାପରେ 7 ନମ୍ବର। 7 ନମ୍ବର କ'ଣ ଅଛି? Which line in the poem says that the child is growing older and very soon she or he will go away? କେଉଁ ଲାଇନ୍ଟା କହିଛି କବିତାରେ, କେଉଁ ଲାଇନ୍ଟା କହିଛି ଯେଉଁଟାକି ପିଲାଟି ବଡ଼ ହେଉଛି ଏବଂ ଦିନେ ନା ଦିନେ ସିଏ ଚାଲିଯିବ, ଦୂରକୁ ଚାଲିଯିବ? କେଉଁ ଲାଇନ୍ଟା କହିଛି? ଦେଖ, the first two line of the last stanza say that the child is growing and older and will so go away. ପ୍ରଥମ ଦୁଇଟା ଲାଇନ୍ ଶେଷ ଷ୍ଟାଞ୍ଜାରେ, ଚାରିଟା ଷ୍ଟାଞ୍ଜା ଥିଲା, ଶେଷ ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନ୍ ପିଲାଟି ଦୂରକୁ ଚାଲିଯିବ ବୋଲି କୁହାଯାଇଛି। 8 number, Will the mother's magic be everlasting or short lived? ମାଆଙ୍କର ମ୍ୟାଜିକ୍ ଯେଉଁ ସେଇଟା ଚିରସ୍ଥାୟୀ ନା କ୍ଷୀଣସ୍ଥାୟୀ, ମାନେ ଅଳ୍ପ ଦିନ ଭିତରେ ସେଟା ସରିଯିବ? The mother's magic will be everlasting. ମାଆଙ୍କର ମ୍ୟାଜିକ୍ଟା ଚିରସ୍ଥାୟୀ। ତାପରେ 9 number, Which magic is better, the magician magic or the mother's magic? କେଉଁ ମ୍ୟାଜିକ୍ଟା ଭଲ? ମ୍ୟାଜିସିଆନ୍ ଯେଉଁ ମ୍ୟାଜିକ୍ ଦେଖେଇଥାଏ, ଯାଦୁଗର ଯେ ମ୍ୟାଜିକ୍ ଦେଖେଇଥାଏ ସେଇଟା ଭଲ ନା ମାଆଙ୍କର ମ୍ୟାଜିକ୍ଟା ଭଲ? ଅବଭିୟସଲି ମାଆଙ୍କ ମ୍ୟାଜିକ୍ଟା ଭଲ। କାହିଁକି? ସେଇ ତା ମା ଆମକୁ ବିଭିନ୍ନ ପ୍ରକାର ଶିକ୍ଷା ଦିଅନ୍ତି, ଯେ ଶିକ୍ଷାଟିକୁ ଆମେ ବ୍ୟବହାର କରି ସାରା ଜୀବନ ଭଲରେ ବିତେଇଥାଉ। ତେଣୁ ମାଆଙ୍କ ମ୍ୟାଜିକ୍ଟା ଭଲ। ଦେଖ, କ'ଣ ପ୍ରଶ୍ନର ଉତ୍ତର ଅଛି? The mother's magic is better. 10 number ଦେଖ, Who is better magician, the mother or the magician? କିଏ ସବୁଠାରୁ ଭଲ ଯାଦୁଗର କିଏ? The mother's magic is a better magician. ମା ହେଉଛନ୍ତି ଜଣେ ଭଲ ମ୍ୟାଜିସିଆନ୍ ବୋଲି କବି ଏଠାରେ ଉଲ୍ଲେଖ କରିଛନ୍ତି। ତେବେ ପିଲାମାନେ, ଆଜି ଆମେ ଏ ମ୍ୟାଜିକ୍ ପଏମ୍ର କଠିନ ଶବ୍ଦର ଅର୍ଥ, ପ୍ରତ୍ୟେକ ଷ୍ଟାଞ୍ଜା ୱାଇଜ୍ ତା'ର ମାନେ ଜାଣିଲେ, ତା ସହିତ ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଜାଣିଲେ। ଆମେ ଅନ୍ୟ ଗୋଟିଏ କ୍ଲାସ୍ରେ ଏଥିରେ ଥିବା ପୋଷ୍ଟ ରିଡ଼ିଂରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାର ସମାଧାନ କରିବା। ତେବେ ତୁମମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ଅନ୍ କରିନେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଯାହାଫଳରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି ତୁମେମାନେ ପ୍ରଥମେ ପାଇପାରିବ। ଜୟ ହିନ୍ଦ। ଅନ୍ୟ ଗୋଟିଏ କ୍ଲାସ୍ରେ ଦେଖା ହେବ। ଅନ୍ୟ ଗୋଟିଏ କ୍ଲାସ୍ରେ ଦେଖା ହେବ। ଜୟ ହିନ୍ଦ।